ସତର୍କ ରୁହନ୍ତୁ, ଗୋଟେ ଗହଳି କଲେ ସତର୍କ।
ଧରିବା ପାଇଁ ଚେଷ୍ଟା କରୁଛନ୍ତି ନା, ଏଇଟା ଧରି ଉଠିବା ପାଇଁ ଚେଷ୍ଟା କରୁଛନ୍ତି।
ଲାଇଭ୍ ହବ କି ଆଜ୍ଞା? ଲାଇଭ୍ କରିବେ କି? କହିଲେ କରିବେ, ଲାଇଭ୍ ହେଲେ କହିବେ ଆମେ।
ଏବେ କେତେ ଚେଷ୍ଟା କଲେ ଉଠି ପାରିବେନି, କଣ ହେଲେ?
ସେ ତ ମାଇ ହାତୀ ତ ରାତିରୁ 7ଟାରୁ ପଶି ଯାଇଥିଲା ସନ୍ଧ୍ୟା ସମୟ ପରେ। ସେ ଆମେ ରାତିରେ ଜାଣିଲୁ, କିନ୍ତୁ ହାତୀ ଆଗ ଚାରିଆଡ଼େ ଘେରେଇକି ରହିଥିଲା, ଆମେ ସାହସ କରିପାରିଲୁନି ଯିବା ପାଇଁ। ସକାଳୁ ଯେତେବେଳେ ହାତୀ ଗଲା, ଆମେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କଲୁ। ସବୁ ଜେସିବି ଡାକିକି, ସମସ୍ତଙ୍କୁ କଣ୍ଟାକ୍ଟ କରି ଡାକିକିରି 8:30ରେ ଆମେ ଆରମ୍ଭ କଲୁ ରେସ୍କ୍ୟୁ ଅପରେସନ୍। ଟିମ୍ ତ ମିନିମମ୍ 60 ଜଣ ଆସ୍ତେ ଆସ୍ତେ ବଢ଼ିଲା ଆମର ଟିମ୍। ମିନିମମ୍ 60 ଜଣ ଆମର କର୍ମଚାରୀ ଆସିଥିବେ ବ୍ରହ୍ମପୁର ରେଞ୍ଜ, ଆମର ଦିଗପହଣ୍ଡି ରେଞ୍ଜ। ଆୱାରନେସ୍ ଲୋକଙ୍କୁ କହିବା କଥା, ଲୋକ ମାନେ ଧାନ ଜମି, ଧାନ ମାନେ ମେନଲି ଧାନ ଖାଇବା ପାଇଁ ଆସୁଛନ୍ତି। ଧାନ ଜମିରେ ରଖନ୍ତୁନି, ଅମଳ କରି ଶୀଘ୍ର ନେଇଯାଆନ୍ତୁ। ଆଉ ରାତିରେ ଖଳାରେ ଶୁଅନ୍ତୁ ନାହିଁ। ପୋଚ ମଦ ଯଦି କେଉଁଠି କରିଥିବେ ରଖନ୍ତୁ ନାହିଁ। ଆଉ ହାତୀ ସନ୍ଧ୍ୟା ସମୟରେ ବାହାରକୁ ବାହାରନ୍ତୁ ନାହିଁ। କିନ୍ତୁ ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ଯେଉଁ ରେସ୍କ୍ୟୁ ଅପରେସନ୍ କରୁଛୁ, ମୁଭମେଣ୍ଟ, ଏଲିଫେଣ୍ଟ ମୁଭମେଣ୍ଟ ପାଇଁ କରୁଛନ୍ତି, ଆମକୁ ସାହାଯ୍ୟ କରନ୍ତୁ, ଆମକୁ ସେ ଡିଷ୍ଟର୍ବ କରନ୍ତୁ ନାହିଁ।
ଆମେ ଦେଖନ୍ତୁ, ଏଇ ଯେଉଁ ଗ୍ରାମ ପାଖରେ ଯେ ହାତୀଟି ପଡ଼ିଯାଇଥିଲା ଗାତରେ, ଆମେ ଗତକାଲି ରାତି 7ଟା ବେଳେ ଖବର ପାଇ ଏଠାକୁ ଆସିଥିଲୁ। ଏଠାରେ ଆସିକି ଦେଖିଲା ପରେ ଟର୍ଚ୍ଚ ମାରି ଦେଖିଲୁ ଯେ ହାତୀର ଗର୍ଜନଟି ଗାତ ଭିତରୁ ଶୁଭୁଛି ଏବଂ ତା ଚାରିପାଖରେ 10-12ଟି ହାତୀ ଗର୍ଜନ ଛାଡ଼ୁଛନ୍ତି। ଆମେ ରାତିରେ କୌଣସି ସାହସ ଦେଖାଇ ପାରିନଥିଲୁ ଏବଂ ରାତିରେ ହିଁ ଆମେ ଜେସିବି ମେସିନ୍କୁ ଖବର ଦେଇଥିଲୁ। ଜେସିବି ମେସିନ୍ ମଧ୍ୟ ରେଡ଼ି ହୋଇ ରହିଥିଲା। ଯେଭଳି ସକାଳ ହେଲା ଏବଂ ହାତୀମାନେ ତାଠୁ ଦୂରେଇ ଗଲେ, ଆମେ ଜେସିବି ମାଧ୍ୟମରେ ତାକୁ ଖୋଳେଇଲୁ। ଏଇ ଖୋଳେଇବା ଲାଗି ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଲାଗିଥିଲା ଏବଂ ଗ୍ରାମବାସୀ ମଧ୍ୟ ଆମକୁ ଏଠି ସାହାଯ୍ୟ କରିଥିଲେ। ଯାହା ହଉ, ପରିଶେଷରେ ଗଜରାଜଟି ଉଦ୍ଧାର ହେଇଛି।